ନମସ୍କାର, ଜେଏସପି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ଖବର ଉପରେ।
ଅଶାନ୍ତ ହୋଇପଡ଼ିଛି ପାରାଦୀପ ଟର୍ମିନାଲ ରୋଡ୍। ୧୪୪ ଧାରା ସତ୍ତ୍ୱେ ପୁନଃ ନିଯୁକ୍ତି ଦାବିରେ କର୍ମଚାରୀ ଓ ଶ୍ରମିକମାନେ ଆଜି ଆଦାନୀ କମ୍ପାନୀ ଫାଟକ ଆଗରେ ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ସେମାନଙ୍କ ପରିବାର ଲୋକେ ମଧ୍ୟ ସାମିଲ ହୋଇଛନ୍ତି। ଧାରଣା ସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2004 ମସିହାରେ ପାରାଦୀପ ଟର୍ମିନାଲ ରୋଡ୍ରେ କାର୍ଗିଲ କମ୍ପାନୀ ପ୍ରତିଷ୍ଠା କରାଯାଇଥିଲା। ପରିବହନ ସମସ୍ୟା ଯୋଗୁଁ 2016 ମସିହାରେ କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଫଳରେ 152 ଜଣ ଶ୍ରମିକ ଓ କର୍ମଚାରୀ ଚାକିରି ହରାଇଥିଲେ। ଗତ କିଛି ମାସ ତଳେ ଏହି କମ୍ପାନୀକୁ ଆଦାନୀ ଗ୍ରୁପ୍ କିଣିବାରୁ ବେକାର ବସିଥିବା ଶ୍ରମିକ ଓ କର୍ମଚାରୀ ଖୁସି ହୋଇଯାଇଥିଲେ। ଆଦାନୀ କମ୍ପାନୀ ସେମାନଙ୍କୁ ନିଯୁକ୍ତି ଦେବ ବୋଲି ସେମାନେ ଭାବିଥିଲେ, ମାତ୍ର ଆଦାନୀ ଗ୍ରୁପ୍ ସେମାନଙ୍କୁ ନେଇନଥିଲା। ସେଥିପାଇଁ 152 ଜଣ ଶ୍ରମିକ ଓ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ସେମାନେ କମ୍ପାନୀ କର୍ତ୍ତୃପକ୍ଷ ଓ ପୋଲିସକୁ ପୂର୍ବରୁ ସୂଚନା ଦେଇଥିଲେ।